ଆଜ୍ଞା, ମୁଁ ହେଉଛି ତାରିଣୀ ତନ୍ତବାହ ସହଯୋଗ ସମିତି ଫକୀରପୁରର ସମ୍ପାଦକ। ଆମ ଫକୀରପୁରର ଟସର ପାଇଁ ପ୍ରସିଦ୍ଧ। ପ୍ରାୟ କେଉଁ ଆଇମା ଅମଳରୁ ଆମ ଟସର ଶାଢ଼ୀ କହନ୍ତି ବାଉଁଶ ନଳରେ ପ୍ୟାକିଂ କରିକିନି ବାହାରକୁ ପଠାଉଥିଲେ, ଯାହାଦ୍ୱାରା କି ବର୍ତ୍ତମାନ ଯୁଗ ଆଡ଼ଭାନ୍ସ କରିଛି। ସେଇ ଦୃଷ୍ଟିରୁ ବର୍ତ୍ତମାନ ଆମ ଗାଁରେ 3 ଜଣ କାରିଗର ସବୁ ନୂଆ ନୂଆ ଶୈଳୀରେ ସବୁ ଜିନିଷ ବାହାର କରୁଛନ୍ତି। ଶାଢ଼ୀ ନୂଆ ଡିଜାଇନର କରିଛନ୍ତି, ଆଉ ଏଇଟା ଗୋଟେ ମାନେ ସ୍କାର୍ଫ ଗୋଟେ ନୂଆ ଡିଜାଇନର କରିଛନ୍ତି, ଜ୍ୟାକେଟ୍ ନା ଏ ଯେଉଁ ଆମର ଜୋଡ଼ ଗୋଟେ ନୂଆ ଡିଜାଇନର କରିଛନ୍ତି, ଚାଦର ଗୋଟେ ନୂଆ ଡିଜାଇନର କରିଛନ୍ତି, ଯାହାଦ୍ୱାରା କି ସେଇଥିପାଇଁ ଆମର ଟସର ପାଇଁ ଫକୀରପୁର ପ୍ରସିଦ୍ଧ। ତଦ୍ୱାରା ଏକ୍ସପୋର୍ଟ ହେଉଛି ଆମ ଜିନିଷ ଗୁଡ଼ାକ ଦିଲ୍ଲୀ, କାଲକାଟା, ବାଙ୍ଗାଲୋର, ନେପାଳ। ଏଇଠି ଆମ ପିଲା ଯାଇ କାମ କରିକିନି ବହୁତ ନାଁ କମେଇ ସାରିଲେଣି। ସେଇଥିପାଇଁ ଆମ ଫକୀରପୁରର ଟସର ଜିନିଷଟା ବହୁତ ଚାହିଦା ହେଉଛି। ଯାହା ହଉ, ତୋଷାଳି ମେଳାରେ ବର୍ତ୍ତମାନ ଲୋକଙ୍କର ଚାହିଦା ଅଛି। ଯାହା କାହିଁକି ନା ଆମ ଡିଜାଇନଟାକୁ ଜଣେ ମ୍ୟାଡ଼ାମ୍ ଖୋଜି ଖୋଜି ଆସିକି ଟିଭିରେ ଦେଖିଲା ପରେ ସେ ଖୋଜି ଖୋଜି ଆସିକିନି ମୋ ପାଖରେ 3 ପିସ୍ ଥିଲା, ସେ 3 ପିସ୍ ସାଙ୍ଗେ ଆଜି ସାଙ୍ଗେ ସାଙ୍ଗେ ନେଇଯାଇଛନ୍ତି। ଆଉ ବି ମୋତେ ଅର୍ଡ଼ର ଦେଇଛନ୍ତି ଆଉ 5 ପିସ୍ କରିବା ପାଇଁ। ସେଟା 2-3 ମାସ ଲାଗିବ। ଆମେ ଏଠୁ ଗଲା ପରେ ତାଙ୍କୁ ଦେଇଛୁ ଆଶ୍ୱାସନା, ଆମେ କରିକି ତାଙ୍କୁ ଦେମୁ। ହଁ, ସେଟା ଠିକ୍ କଥା, ସେ ହେଇଥିବ, କିନ୍ତୁ ଆମର ବାଉଁଶ ନଳରେ କହୁଥିଲେ ଶାଢ଼ୀ ପଶିକି ଯାଉଛି ବୋଲି। ଆଉ ବର୍ତ୍ତମାନ କିନ୍ତୁ ଗୋଟିଏ ଅସୁବିଧା ହେଉଛି ଯେ କୋକୁନଟା ମିଳୁନି, ଯାହାଦ୍ୱାରା କି ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଆମେ ସରକାରଙ୍କୁ ଜଣେଇଛୁ କେମିତି ଆମ ଗାଁର ଲୋକମାନଙ୍କୁ ସେମାନେ ଟସରଟା ଟିକେ ଭରପୁର ଆକାରରେ ଦେବେ। ବେଶୀ ପରିମାଣରେ ଦେଲେ ଲୋକ ସବୁ ଟିକେ, ଆମ ଗାଁରେ 400 ୱିଭର ଅଛନ୍ତି, ସମସ୍ତଙ୍କର କାମ ହେଲା ଟସର, ସୂତା କାଟିକିନି ଲୁଗା ବୁଣିବା। ଆଉ ବର୍ତ୍ତମାନ ଏଇ ପରିସ୍ଥିତିରେ ଏମିତି ହେଇଛି ଯେ ଟସର ମିଳୁନି, ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଟିକେ ଜଣାଉଛୁ, ଯଦି ଆପଣ ଏଇ ଟସର ବାବଦରେ ଟିକେ ସରକାରଙ୍କୁ ସଚେତନ କରାନ୍ତେ ତାହେଲେ ଭଲ ହୁଅନ୍ତା, ବୁଣାକାରଙ୍କୁ କେମିତି ଟସରଟା ମିଳିପାରନ୍ତା।